କେନ୍ଦ୍ରାପଡା ଛାତ୍ରୀ ଦୁଷ୍କର୍ମ ମାମଲାକୁ ବିତିଲାଣି ଏକ ସପ୍ତାହରୁ ଅଧିକ ଦିନ, ଏଯାଏଁ ପୋଲିସ ହାତ ଖାଲି। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପୋଲିସର ସ୍ଥାଣୁତା ଉପରେ ପ୍ରଶ୍ନ ଉଠାଇଛି ବିଜେପି, ଯାହାକୁ ନେଇ ଗତ 21 ତାରିଖରେ ପାଟକୁରା ବିଜେପି ନେତା ତେଜେଶ୍ବର ପରିଡାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ରୀ ପଢୁଥିବା କଲେଜର ଜଣେ ଅଧ୍ୟାପକ ଏହି ଘଟଣାରେ ସମ୍ପୃକ୍ତ ଥିବା ସହ ତଦନ୍ତକୁ ଦିଗହରା କରିବାକୁ ମସୁଧା କରୁଥିବା ଅଭିଯୋଗ ଆଣୁଛି ବିଜେପି। ତେଣୁ ଉକ୍ତ ଅଧ୍ୟାପକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପି ପକ୍ଷରୁ ଦାବି ହୋଇଛି। ପୋଲିସ ମାମଲାରେ କାହାରିକୁ ଗିରଫ କରିନଥିବାକୁ ନେଇ ବିଜେପି ଅସନ୍ତୋଷ ବ୍ୟକ୍ତ କରିବା ସହ ଏହି ଘଟଣାକୁ ଚାପି ଦେବାକୁ ପ୍ରଶାସନ ତଥା ସରକାର ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହା ବ୍ୟତୀତ କଲେଜ ପରିସର ଛାତ୍ରୀଙ୍କ ପାଇଁ ସୁରକ୍ଷିତ ନଥିବା ତଥା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ କରିଥିଲା ବିଜେପି। ଏଥିସହ ପରିସରରୁ ମଦ ବୋତଲ ଉଦ୍ଧାର କରି ବିକ୍ଷୋଭରେ ପ୍ରଦର୍ଶନ କରି ସରକାର ବିରୋଧରେ ବିଜେପି ପକ୍ଷରୁ ନାରା ଦିଆଯାଇଥିବା ଅଭିଯୋଗ ହୋଇଛି।
ଗୋଟେ କନସ୍ପିରେସି କରିକିରି ଏଥିରେ ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ସେଠୁକୁ ଅନ୍ୟ ଜାଗାକୁ ଗୋଟେ ନିଆହେଇଛି ଏବଂ ସେଠି ଗୋଟେ ହୋଟେଲକୁ ନିଆହେଇଛି। ସେଠୁ ପୁଣି ଆଣିକି ତାଙ୍କୁ କଟକ ଜିଲ୍ଲାର ନରେନ୍ଦ୍ରପୁର ପୋଲ ପାଖରେ ତାଙ୍କୁ ସନ୍ଧ୍ୟା 7ଟା ବେଳେ ଫିଙ୍ଗିକି ପଳେଇ ଯାଇଛି। ତାଙ୍କ ଉପରେ ଦୁଷ୍କର୍ମର ଉଦ୍ୟମର ଅଭିଯୋଗ ହେଇଛି, ଲିଖିତ ଅଭିଯୋଗ 18 ତାରିଖ ଦିନ ହେଇଛି। 4 ଦିନ ହେଇଗଲାଣି, ଆଜି ଆମେ 21 ତାରିଖରେ ଅଛେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ପୋଲିସ କ'ଣ କରୁଛି 4 ଦିନ ହେଲାଣି? ଆମେ ଶୁଣୁଛୁ ଯେ ସେମାନେ ସ୍ୱତନ୍ତ୍ର ଟିମ୍ କରିଛନ୍ତି, କିନ୍ତୁ ଏ ଟିମ୍ରେ ମାନେ କ'ଣ ଏମିତି ପାରଦର୍ଶିତା ସେମାନେ ଲାଭ କରିଛନ୍ତି ଯେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ପୁରା ଖୋଲା ବୁଲୁଛନ୍ତି?
ଏହି ଘଟଣାକୁ ନେଇ କଲେଜ ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କରିଥିଲା ବିଜେପି। ସେପଟେ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ ଅଧ୍ୟକ୍ଷ। ଏହାକୁ ଏକ କଳ୍ପକଳ୍ପିତ ପ୍ରସଙ୍ଗ କହିବା ସହ ସେହିଦିନ ଉକ୍ତ ଛାତ୍ରୀ କଲେଜକୁ ଆସିନଥିବା ତଥା କଲେଜରେ ଯୁକ୍ତ 3ର ସେମିନାର ଚାଲିଥିବା କହିଛନ୍ତି ଅଧ୍ୟକ୍ଷ। ତେବେ କଲେଜରେ ବହୁ ସମସ୍ୟା ଥିବା ମଧ୍ୟ କହିବାକୁ ଭୁଲି ନାହାନ୍ତି।
ଏ ବିଷୟରେ ମୁଁ ଯେତିକି ଅନୁସନ୍ଧାନ କରି ଜାଣିଛି, ସେଦିନ ସେ ପିଲା ଜମା କଲେଜ ଆସିନାହିଁ କି ଏସବୁ ଜିନିଷ ସବୁ ମିଛ, କପୋଳକଳ୍ପିତ ଏବଂ ଭିତ୍ତିହୀନ। ଆଉ ସେଦିନ +3 ପିଲାଙ୍କର ଆମର ହେଉଥିଲା କନଫରେନ୍ସ ହଲ୍ରେ ସେମିନାର ଚାଲିଥିଲା। ସେଇ ସେମିନାରରେ ଆମେ ସମସ୍ତେ ଥିଲୁ, ସବୁ ଯାକ ଶିକ୍ଷକ ଥିଲୁ। ତେଣୁ ସେମିନାର ଚାଲିଥିଲା। ଏଇ ଯେଉଁ ଆଜି ଯାହା ସବୁ କୁହାଯାଉଛି, ଏସବୁ ମାନେ ମିଥ୍ୟା ଅଭିଯୋଗ, କପୋଳକଳ୍ପିତ ଆଉ ଭିତ୍ତିହୀନ।
କ'ଣ ଆଜି କୁହାଗଲା? କ'ଣ ବିଜେପି କ'ଣ କହିଲେ?
ଆଜି ସେ କହିଲେ ଗୋଟେ ଝିଅ ଏଫଆଇଆର୍ ଦେଇଛି, ସେ କମନ୍ ରୁମ୍ରେ ତାକୁ ନିଶାସକ୍ତ କରାଇକିରି କାରରେ ନେଇକିରି ତାକୁ ସିଆଡ଼େ ନେଇଛନ୍ତି। ସେ ବିଷୟରେ ମୁଁ ବି ମଧ୍ୟ ଅନୁସନ୍ଧାନ ଏଠି କରିଛି ଯେତିକି, ସେ ବିଷୟରେ କିଛି ଜାଣିନାହିଁ।
ଏଠାରେ କହି ରଖୁ କି କେନ୍ଦ୍ରାପଡ଼ା ପାଟକୁରାର ଏକ କଲେଜରେ ଗତ 17 ତାରିଖରେ ଫ୍ରେସର୍ସ ପାର୍ଟି ହୋଇଥିଲା। ଏଥିରେ ମୃତ୍ୟୁ ପାନୀୟରେ ନିଶା ମିଶାଇ ଜଣେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରାଯାଇଥିବା ଛାତ୍ରୀଙ୍କ ପରିବାର ପକ୍ଷରୁ କୁଦାନଗରୀ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଛାତ୍ରୀଙ୍କ ମେଡିକାଲ ମାଇନା ମଧ୍ୟ କରିଥିଲା। ତେବେ ଏହି ଘଟଣାରେ ବିଜେପି ନେତା ତେଜେଶ୍ୱରଙ୍କ ଏଣ୍ଟ୍ରିକୁ ଶସ୍ତା ଲୋକପ୍ରିୟତା ପାଇଁ ପ୍ରୟାସ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।